ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲା, ଆଉ 2 ଦିନ ପରେ ହେବ ମତଦାନ। କବିସୂର୍ଯ୍ୟନଗର ବ୍ଲକରେ ହେବ ଆସନ୍ତା 22 ତାରିଖରେ ମତଦାନ। ଆମେ ବହୁତ ପଞ୍ଚାୟତ ବୁଲିଛୁ, ବହୁତ ନ୍ୟୁଜ୍ ମଧ୍ୟ କଭରେଜ କରିଛୁ, କିନ୍ତୁ ଆଜି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚୁ, ଜଣେ ଶିକ୍ଷିତ ଉଚ୍ଚ ଶିକ୍ଷିତ ଜଣଙ୍କ, ସେ ହେଉଛନ୍ତି ଶିଆଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପକାଇଛନ୍ତି ସନ୍ତୋଷ କୁମାର ସ୍ୱାଇଁ। ତାଙ୍କ ପାଖରେ ପହଞ୍ଚୁ ନା ତାଙ୍କ ପାଖରେ ଅଛି ଅର୍ଥବଳ ନା ଅଛି ରାଜନୀତିର ବଳ, କେବଳ ମନୋବଳରେ ସେ ଆଜି ରାଜନୀତିକୁ ଓହ୍ଲାଇଛନ୍ତି। ବିଭିନ୍ନ ସମସ୍ୟା ଯଦି ଦେଖିବା, ଗ୍ରାମାଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ରହିଥାଏ। ସେ ସମସ୍ୟାକୁ ନେଇକରି ଆଜି ଆମେ ପହଞ୍ଚିଲୁ ଯେଉଁ ଶିଆଳିଆ ପଞ୍ଚାୟତରେ। ଶିଆଳିଆ ପଞ୍ଚାୟତରେ ଯେଉଁ ଅଛନ୍ତି ଯୁବକ ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, ଘର ଘର ବୁଲୁଥିଲେ ଏବଂ ଲୋକମାନଙ୍କୁ କହୁଥିଲେ ଯେଉଁ ଗାଁର ସମସ୍ୟା ରହିଛି, ଜଣେ ଉଚ୍ଚଶିକ୍ଷିତ ଯଦି ରାଜନୀତିକି ଆସିବ ତାହେଲେ ନିଶ୍ଚୟ ଗ୍ରାମର ଉନ୍ନତି ହେବ। ସିଧାସଳଖ ତାଙ୍କ ସହିତ କଥା ହେବା ଯେ କ'ଣ କହିବେ, ରାଜନୀତିକି କାହିଁକି ଆସିଲେ ଆଉ କ'ଣ କ'ଣ ସମସ୍ୟା ରହିଛି। ଆପଣଙ୍କ ପରିଚୟଟା?
ମୁଁ ସନ୍ତୋଷ କୁମାର ସ୍ୱାଇଁ, ଶିଆଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ଯୋଗ୍ୟ ହିତାଧିକାରୀ ଉପଯୁକ୍ତ ସେବା ପାଇପାରୁନି, ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ଘରଟେ ଆବାସ ଯୋଜନା ଟିକେ ପାଇପାରୁନାହାନ୍ତି। ଏହାକୁ ଆଧାର କରି ମୁଁ ସରପଞ୍ଚ ପ୍ରାର୍ଥୀକି ଓହ୍ଲାଇଛି।
ଆପଣଙ୍କ ପାଖରେ କେଉଁ ରାଜନୈତିକ ଦଳର ଅଛି କି, ପଛରେ ପାୱାର ଅଛି କି ରାଜନୈତିକ ଦଳର?
କୌଣସି ରାଜନୈତିକ ଦଳର ପାୱାର ନାହିଁ। ମୁଁ ମୋ ମନୋବଳକୁ ନେଇ ପଞ୍ଚାୟତ ଇଲେକ୍ସନ୍ ଲଢ଼ୁଛି।
ଲୋକଙ୍କ ସମର୍ଥନ କେମିତି ରହିଛି ଆପଣଙ୍କର?
ଲୋକଙ୍କର ବହୁତ ବଢ଼ିଆ ସମର୍ଥନ ଅଛି ଆଉ ନିଶ୍ଚିତ ବିଜୟ ହେବି।
ଆଶା ରଖିଛନ୍ତି?
ଆଶା ରଖ।
ଯଦି ବିଜୟ ହେଉଛନ୍ତି, ଲୋକଙ୍କର କ'ଣ କ'ଣ ସବୁ କାମ କରିବେ?
ଲୋକମାନଙ୍କର ପ୍ରଥମେ ସମସ୍ୟା ଦେଖିବି, କାହାର କେଉଁ ସମସ୍ୟା, ତାକୁ ଆଧାର କରି ସେମାନଙ୍କୁ ଉପଯୁକ୍ତ ସେବା ଦେବି।
ଦେଖନ୍ତୁ, ସେ ଯାହା କହୁଥିଲେ, ଯେଉଁ ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ପ୍ରଥମେ ପ୍ରାୟୋରିଟି ଦେବେ, ସେମାନଙ୍କ ପାଖରେ ପହଞ୍ଚିବେ, ତାଙ୍କ ସୁଖ ଦୁଃଖର ଭାଗିଦାରୀ ହେବେ। ସେ ହିସାବରେ ଆମ ସହିତ ଅଛନ୍ତି ଜଣେ ଗ୍ରାମବାସୀ, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସେ କ'ଣ କହିବେ, ଯେଉଁ ଭାଇ ଠିଆ ହେଇଛନ୍ତି ଯେ ସେ ଯଦି ଠିଆ ହେବେ ଗ୍ରାମର କିଛି ଉନ୍ନତି କରିପାରିବେ କି? ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଯୁଗଳ ରାଉତ, ମୁଁ ଶିଆଳିଆ ପଞ୍ଚାୟତ ଜଣେ ସାଧାରଣ ନାଗରିକ।
କ'ଣ କହିବେ, ଯେଉଁ ସନ୍ତୋଷ ଠିଆ ହେଇଛନ୍ତି ସରପଞ୍ଚ ଭାବରେ, କେମିତି ଦେଖୁଛନ୍ତି ତାକୁ?
ସନ୍ତୋଷ ଭାଇ ଆମ ନିଜ ଲୋକ। ଆମେ ତାଙ୍କୁ ସ୍ୱ ଇଚ୍ଛାରେ ଆମର ସ୍ୱ ମନୋଭାବରେ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛୁ। ଆଉ ଆମେ ଆଶା ଅଛୁ ଯେ ସନ୍ତୋଷ ଭାଇ ସୂର୍ଯ୍ୟ ଯଦି ସୂର୍ଯ୍ୟ ଅଛି, ତାଙ୍କେ ଯଦି ଏ ବର୍ଷ ଜିତୁଛନ୍ତି ତାହେଲେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିଶ୍ଚୟ ହିଁ ନିଶ୍ଚୟ ହେବ।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ବେଶୀ ସମସ୍ୟା ରହିଛି?
ଅଧିକ ସମସ୍ୟା ବିଷୟରେ ମୁଁ ଯଦି କହିବାକୁ ଚାହୁଁଛି, ଯାହା ବେସିକ୍ ଅଛି, ଯେଉଁଟାକି ଗୋଟେ ଯୁବ ସଂଘ ମାନେ ଯୁବ ସଂଘମାନଙ୍କ ପାଇଁ ଖେଳ ପଡ଼ିଆ, ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ପାଇଁ ପାର୍କ ଖଣ୍ଡେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଖଣ୍ଡେ ଲାଇବ୍ରେରୀ, ଆଉ ଏମିତି ଦେଖିବାକୁ ଗଲେ କିଛି ଜାଗାରେ ପାନୀୟ ଜଳର ଆବଶ୍ୟକତା ରହିଛି। ତା ସହିତ ଏକ ମଣ୍ଡପର ମଧ୍ୟ ଆବଶ୍ୟକ ଅଛି, କଲ୍ୟାଣ ମଣ୍ଡପ। ତ
ସେତିକି ଆଖି ଦୃଷ୍ଟିଆ ପଞ୍ଚାୟତରେ ଆପଣଙ୍କର ହେଇନି?
ବର୍ଷ ସୁଦ୍ଧା ତ କିଛି ହେଇନି। ଯେଉଁଣ ବି କିଏ ବି ସରପଞ୍ଚ ପ୍ରାର୍ଥୀ ହଉ, ଆମେ ସନ୍ତୋଷ ଭାଇଙ୍କ ଉପରେ ପୁରା ଭରସା ଅଛି ଯେ ସେ ଯଦି ଏଥର ଇଲେକ୍ସନରେ ଯଦି ଜିତୁଛନ୍ତି 2022ର, ତାହେଲେ ନିଶ୍ଚୟ ଏସବୁ ଉନ୍ନତି ହେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ଭରସା।
ଆପଣ ଆଶା ରଖିଛନ୍ତି ଯେ ସନ୍ତୋଷ ଭାଇ ଜିତିବେ, କାମ ହେବ? ଦେଖନ୍ତୁ, ସିଧାସଳଖ ଯାହା କହୁଥିଲେ ଗ୍ରାମବାସୀ, ଯଦି ସନ୍ତୋଷ ଭାଇ ଜିତନ୍ତି ତାହେଲେ ସେ ନିଶ୍ଚୟ ଗ୍ରାମର ଉନ୍ନତି କରିବେ। ସେ ଯାହା କହୁଥିଲେ, ସେ ଯେଉଁ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି, ତାକୁ ଯେଉଁ ଗ୍ରାମବାସୀ କହିଛନ୍ତି ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଯଦି, ନିଶ୍ଚୟ ଗ୍ରାମର ଉନ୍ନତି ହେବ। ଗଞ୍ଜାମରୁ ଭଗବାନ ପାଢ଼ୀ, ଅଫତାବ ନ୍ୟୁଜ୍।